ତିହାର୍ ଭିତରେ ସିଘା ତିହାର୍, ରଜା ତିହାର୍, ପରୁହାଁ ତିହାର୍। ତିହାରର୍ ଗୁଣ୍ ଏନ୍ତା ଯେ ବରଷ୍ ଯାକର୍ ଲୋକ୍ ଟାକି ରହିଥିସନ୍। ଆର୍ ଯେତେବେଲେ ତିହାର୍ ଆଏସି, ମହକି ଯାଏସି ଗାଁ ମାଏଟ୍, ଗହକି ଯାଏସି ଗାଁ ଖୁଇଲ୍। ରାଗ୍ ରିସ୍ମି ଛାଡ଼ି ଭାବର୍ ଭେଟ୍ ହେସନ୍ ଭାଇ ଭାଇ। ହଁ ଆଜ୍ଞା, ଆପଣମାନେ ଠିକ୍ ଭାବୁଛନ୍। ଆମେ କହୁଛୁଁ ଆମର୍ ସିଘା ତିହାର୍ ନୂଆଁଖାଇର୍ କଥା। ଆଜ୍ ପାରମ୍ପରିକ୍ ହିସାବେ ନୂଆଁଖାଇ ମାନବାର୍ ଲାଗି ତିଥି ଆର୍ ଲଗନ୍ ବାହାରିଛେ। ଆରୁ ବଲାଙ୍ଗୀର ରଜାଙ୍କର ଯେ ରାଜ୍ ପୁରୋହିତ ଅଛନ୍, ସେ ଆଜି ଲଗ୍ନ ବାହାର କରିଛନ୍। ତେବେ ଆଲୋଚନା କର୍ମା କାଣା ରହିଛେ ଲଗନ୍, କେବେ ଆମେ ନୂଆଁଖାଇ ମାନମା, କେନ୍ତା କରି ଲଗନ୍ ହିସାବ କରସନ୍। ଆଜ୍ଞା, ଆପଣଙ୍କୁ ଆମେ ଯୁବା ଚେହେରାକୁ ସ୍ୱାଗତ କରୁଛୁଁ। ଆପଣ କହୁଥିଲେ ଯେ ଲଗ୍ନ ବାହାର କରାଯାଇଛେ, ଲଗନଟା କେନ୍ତା ହିସାବେ ବାହାର କଲେ, କେବେ ନୂଆଁଖାଇ ମାନମା ଆଜ୍ଞା?
ଆମ ସହ ରାଜ ଜ୍ୟୋତିଷ କୋଉ ବେଳାରେ ସାର୍ ଏ ବର୍ଷ?
ଆଜ୍ଞା, ଦେଖୁନ୍। ଏଇଟା ବର୍ତ୍ତମାନ ପାଟନା ମହାରାଜା ତାଙ୍କର ବାପା ଅଜାଙ୍କର ପଦାଙ୍କ ଅନୁସରଣ କରି କରି ଏଇଟା କାମଟା କରି ଆସୁଛନ୍। ମୁଁ ରାଜପୁରୋହିତ ଆକାରରେ ମୋତେ ଯେତେବେଳେ ସେ କହନ୍ତି ଯେ ନାଇଁ, ନବାନ୍ନ ଲଗ୍ନ ଦେବା ପାଇଁ ଆପଣ କମିଟି ଇଏ କରନ୍ତୁ, ମୁଁ ତାପରେ ଏ କମିଟି ଯେଉଁ ଆମର ଅଛନ୍ତି ରାଜଜ୍ୟୋତିଷ ଆଦି ସମସ୍ତଙ୍କୁ ମୁଁ ଡାକି ସେ ଲଗ୍ନଟାକୁ ମୁଁ ମୋର ଇଏ କର୍ମେ ନିର୍ଦ୍ଧାରିତ କରେ। ଏଥିରେ ସାଧାରଣତଃ ମା ପାଟଣେଶ୍ୱରୀଙ୍କ ରାଶି ନକ୍ଷତ୍ର ଉତ୍ତର ଫାଲ୍ଗୁନୀ କନ୍ୟା, ମହାରାଜାଙ୍କ ରାଶି ନକ୍ଷତ୍ର 10 5 ମଘା ସିଂହକୁ ନେଇକରି ଆମେମାନେ ଲଗ୍ନ ନିର୍ଦ୍ଧାରିତ କରିଥାଉ। ଯେହେତୁ ତାର ତାରା ଆଉ ଚନ୍ଦ୍ର ଏ ଶୁଦ୍ଧିକୁ ଆମେ ଦେଖିବାକୁ ଆମକୁ ପଡ଼ିଥାଏ। ତ ସେଟାକୁ ଆମେ ଦେଖିକରି କ'ଣ କରୁ ନା ଲଗ୍ନକୁ ନିର୍ଦ୍ଧାରିତ କରିଥାଉ। ଚଳିତ ବର୍ଷ ମଧ୍ୟ ସେପରି ହେଇଛି। ଆସନ୍ତା 15/9/2026 ମଙ୍ଗଳବାର ଦିନ ଇନ୍ଦ୍ରଯୋଗେ ବବକରଣେ ତୁଳ ଲଗ୍ନେ ଅମୃତ ବେଳାରେ ସକାଳ 9 ଘଣ୍ଟା 36 ମିନିଟ୍ ଗତେ 10 ଘଣ୍ଟା 10 ମିନିଟ୍ ମଧ୍ୟେ ଏ ନବାନ୍ନଟା ଲାଗି କରାଯିବ ଦେବାଦେବୀମାନଙ୍କ ପାଖରେ।
ନୂଆଁଖାଇ ଯେନ୍ ଗୋଟେ ପାରମ୍ପରିକ ତିହାର୍ ରହୁଛେ ଆଜ୍ଞା, ତିହାର୍ ସମ୍ପର୍କରେ ଅନେକ କଥା ରହିଛେ, ଅନେକ ଏଇଟା ରହିଛେ, ଅନେକ ତାର କଥା ରହିଛେ। କିନ୍ତୁ ଯେନ୍ କୁହାଯାଏସି ଯେ ନୂଆଁଖାଇ କେନ୍ସି ଲିଖିତ ଇତିହାସ ନାଇଁନ, ତଥାପି ଶୁଣସୁଁ ଯେ ନୂଆଁଖାଇଟା ଇ ପାଟନା ରାଜ୍ୟ ମୂଲ ହେଇଥିଲା ବୋଲିକିରି। ଇତାର ବାବଦେ କିଛି ଇତିହାସ, କିଛି କିମ୍ବଦନ୍ତୀ, କିଛି କାହାଣୀ ଆପଣ ଜାଣିଛନ୍ତି?
କାହାଣୀ ବୋଲେ ଛୋଟ ଆକାରରେ ମୁଁ ଯାହା ଶୁଣିଛି କହୁଛି। ଦେଖନ୍ତୁ, ଆମରି ଏରିଆଟା ହେଉଛି ଟିକେ ଗରିବ ଏରିଆ। ତ ଏମାନେ ଆମେ ସାଧାରଣତଃ ଆଠ ଧାନ ଇତ୍ୟାଦି ଆମର ଏଇ ଅଞ୍ଚଳରେ ବେଶୀ କରି ଆମେ ପ୍ରଥମରୁ କରୁ। ଆଉ ଗରିବ ଚାଷୀ ମୂଲିଆ ଗରିବ ହେତୁରୁ ସେଇ ଆଠ ଧାନଟା ଜଲ୍ଦି ହୁଏ ଟିକେ। ସେ ଆଠ ଧାନକୁ ଯେତେବେଳେ ଜଲ୍ଦି ଦାଇକିରି ତାମାନେ ଲୋକ ବି ଖାଏ, ମାନେ ଖାଉଥିଲେ। ପହିଲା ଆରମ୍ଭ କରସନ୍ ସେମାନେ। ତ ଖାଇବେ କେନ୍ତା କରି? ସାଧାରଣତଃ ଶାସ୍ତ୍ରରେ ଗୋଟେ ଜିନିଷ ଲେଖା ହେଇଛି, ଆମେ ତ ବାରିଆଡ଼େ ଗୋଟେ ଯଦି ପହଲା ହେଇ କାକୁଡ଼ିରେ ଫଳିଲା ବେଲେ ଆମର ଗାଁରେ ଦେବତାକେ ନେଇକିରି ଦେସୁଁ କି ଗାଁରେ ଦେବୀକେ ଦେସୁଁ କି ବାମନକେ ଡାକିକିରି ଦେସୁଁ ବି, ଏଇଟା ସେନ୍ତା କଥା। ତେଣୁ ପ୍ରଥମ କରି ଆମେ ଆମର ସେ ଦେବାଦେବୀମାନଙ୍କର ପାଖରେ ଏଇଟା ଅର୍ପଣ କରୁଥିଲେ। ଏଇଟା ମହାରାଜା ଆର୍ ଏନ୍ ସିଂହଦେବଙ୍କର ଟିକେ ଦୂରଦର୍ଶିତା ଥିଲା, ସେ ସମୟରୁ ମଧ୍ୟ ଏଇଟା ଚାଲି ଆସିଛି। ଆଉ ତାଙ୍କର ପଦାଙ୍କ ଅନୁସରଣ କରି ବର୍ତ୍ତମାନ ମହାରାଜା ମଧ୍ୟ ରହୁଛନ୍ତି। ଇଏ ଦେଖୁନ୍, ଗଉଁତିଆ ଜମିଦାର ସମଙ୍କର ପାସକୁ ଚିଠି ପଠାବାର ଲାଗି ସେ ପୂର୍ବର ରେଜିଷ୍ଟର ରହିଛି। ସେ ପୂର୍ବ ରେଜିଷ୍ଟରରୁ ଏଇଟା ଇଏ କରିକିରି ସବୁ ଗଉଁତିଆ ଜମିଦାର ଉମରା ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କ ପାଖକୁ ବର୍ତ୍ତମାନ ବି ଚିଠି ପ୍ରାୟ 150 ଖଣ୍ଡେ ଚିଠି ପଠାଯାଉଛି। ଏଇଟା ଅଣା ହେଇଛି ବି, ଏଇଟା ମୁଁ ଆରମ୍ଭ କରିକି ସବୁଆଡ଼େ ପଠେଇବି।
ଆପଣ କେତେ ବର୍ଷ ହେଲା ଏଇନ ରାଜପୁରୋହିତ କରୁଛନ୍? ଏ ପରମ୍ପରା କେତେ ଦିନ ହେଲା ବଜାୟ ରଖିଛନ୍?
ଇ ପରମ୍ପରା ତ ଏଇଟା କୋଉ ସେ ଆର୍ ଏନ୍ ସିଂହଦେବଙ୍କର ସମୟରୁ ପରମ୍ପରା ଚାଲି ଆସିଛି, ତାର ଆଉ ଆଗର ବୋଧ ହୁଏ ଏଇଟା। ମୁଁ ଏଇଟା 1979ରୁ ମୁଁ ଯେତେବେଳେ ରାଜପୁରୋହିତ ପଦବୀ ଅଳଙ୍କୃତ କଲି, ତ ସେ ଦିନଠାରୁ ମୁଁ ଏଇଟା ଚାଲି ଆସିଛି। ମୁଁ ଏ ନୀତିଟା ମୋର ତତ୍ତ୍ୱାବଧାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଚାଲିଛି ଅଦ୍ୟାବଧି।